ମରଣଯନ୍ତା ପାଲଟିଲା ସରକାରୀ ବସ୍। ସଇତାନର ରୂପ ନେଲା ମାନସିକ ବିକାରଗ୍ରସ୍ତ ଯୁବକ। ପୁଣି ଚର୍ଚ୍ଚାରେ ସରକାରୀ ବସ୍। ଗାଡି ଭିତରେ ବୋହିଲା ରକ୍ତର ବନ୍ୟା। ଯାତ୍ରୀଙ୍କ ରକ୍ତରେ ଭିଜିଲା ବସ୍ର ସିଟ୍। ନା ଦେଖିଲା ଆଗ, ନା ଦେଖିଲା ପଛ, ସିଧା ଆସିଲା, ବେକରେ ଲଗାଇଲା ଧାରୁଆ ଅସ୍ତ୍ର। ଆଉ କେହି କିଛି ବୁଝିବା ଆଗରୁ ଛୁଟିଲା ରକ୍ତର ବନ୍ୟା। ହାତରେ ଠେଙ୍ଗା ଓ ଧାରୁଆ ଅସ୍ତ୍ର। ଜଣଙ୍କ ପରେ ଜଣେ ଯାତ୍ରୀଙ୍କୁ ହାଣିଲା ଯୁବକ। ସରକାରୀ ବସ୍ରେ ଏଭଳି କାଣ୍ଡ ଭିଆଇଛି ଜଣେ ଉନ୍ମୁକ୍ତ ଯୁବକ। କଣାସ ହରସପଡ଼ାରୁ ବାହାରି କୋଟକଣା ଦେଇ ଆସୁଥିବା ବସ୍ରେ ଥିବା ଯାତ୍ରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ତେବେ ନୂଆ ଜଗନ୍ନାଥ ସଡ଼କର କୋଟକଣା ଛକରେ ଆକ୍ରମଣକାରୀ ଯୁବକ ତପନ ଭୋଇ ହଠାତ୍ ବସ୍ ଭିତରକୁ ପଶିଥିଲେ ଆଉ ବସ୍ରେ ଥିବା ଯାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ବେଳେ ଯାତ୍ରୀ ବିରୋଧ କରିବାରୁ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସେପଟେ ଯାତ୍ରୀଙ୍କ ଆକ୍ରମଣରେ ମଧ୍ୟ ଦୁର୍ବୃତ୍ତ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତ ଓ ଆକ୍ରମଣକାରୀଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କଣାସ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ କଣାସ କୋଟକଣା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଏବେ କିଏ ଏହି ଯୁବକ, କାହିଁକି ଏଭଳି ଘଟଣା ଘଟାଇଛନ୍ତି ବୋଲି ପୋଲିସ ତଦନ୍ତ କରୁଛି। ସେପଟେ ଯୁବକ ଜଣକ ମାନସିକ ବିକାରଗ୍ରସ୍ତ ଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।